Reporters Today, Odisha's fastest growing web news channel.
ଆସନ୍ତାକାଲି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ପେଟ୍ରୋଲିଂ କଡ଼ାକଡ଼ି କରାଯିବ। କୌଣସି ପାର୍କ, ସପିଂ ମଲ, ସିନେମା ହଲ ବନ୍ଦ ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି ପୋଲିସ କମିସନର ସତ୍ୟଜିତ ମହାନ୍ତି। ବିରୋଧ କିମ୍ବା ଅସଦାଚରଣ କଲେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ଅନୁଷ୍ଠାନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଆମ ଡିସିପି ମାନଙ୍କୁ, ଏସିପି ଏବଂ ସମସ୍ତ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଅଛି ଯେ ସେମାନେ ବିଭିନ୍ନ ମଲ୍ ହଉ, ପାର୍କ ହଉ, ସେଠି ଆମର ପ୍ରେଜେନ୍ସ ରହିବ। କୌଣସି ପ୍ରକାର ଯଦି ଅପରାଧିକ କାର୍ଯ୍ୟକଳାପ ବା ଅସାମାଜିକ କାର୍ଯ୍ୟକଳାପ ବା କୌଣସି ବଳ ପ୍ରୟୋଗ କିଏ କରୁଥିବେ କୌଣସି ଅନୁଷ୍ଠାନ, ସେ ବିଷୟରେ ପୁଲିସ ନିଶ୍ଚିତ ଭାବରେ ଆମର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ମୁଁ କହିବି ଯେ ଯଦି କୌଣସି ପ୍ରକାର ଅରୁଚିକର ନ ହେଇକରି ଯଦି ଲୋକମାନେ ନିଜ ନିଜ ଭିତରେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଖୁସି ମନାଉଛନ୍ତି, ତାକୁ ଅପୋଜ କରିବା, ଯଦି ଅରୁଚିକର ବା ଅଶ୍ଳୀଳ ନ ହେଉଛି, ଅପୋଜ କରିବା ଗୋଟିଏ ଅପରାଧ ହିସାବରେ ଗଣା ହେବ ଏବଂ ପୁଲିସ କାର୍ଯ୍ୟାନୁଷ୍ଠାନ ନେବ। ଆମର patrolling, PCR van, police presence, static patrolling ଏଗୁଡ଼ିକ ମଧ୍ୟ ଆମେ ବିଭିନ୍ନ ପାର୍କ ହଉ, ମଲ୍ ହଉ, ବିଭିନ୍ନ ଜାଗାରେ ରଖିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।